ଶେଷ ହୋଇଛି ବାରବାଟୀ ମ୍ୟାଚ୍। ବାରବାଟୀରେ ଭାରତକୁ ପରାଜୟର ସମ୍ମୁଖୀନ ହେବା ପାଇଁ ପଡ଼ିଛି। ତେବେ ମ୍ୟାଚ୍କୁ ଭରପୁର ମନୋରଞ୍ଜନ କରିଛନ୍ତି ଦର୍ଶକ। ଇଏ ମ୍ୟାଚ୍କୁ ପରିଚାଳନା କରିବା କ୍ଷେତ୍ରରେ, ଏହାକୁ ଆୟୋଜନ କରିବା କ୍ଷେତ୍ରରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ମୋ ସହିତ ସମ୍ପାଦକ ଅଛନ୍ତି ଓସିଏ ସଞ୍ଜୟ ବେହେରା। ମୁଁ ସିଧାସଳଖ ଆପଣଙ୍କୁ ତାଙ୍କ ସହିତ ଯୋଡ଼ୁଛି। ସାର୍, ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଟିକେ ବ୍ୟକ୍ତିଗତ ଭାବରେ ମନ ଦୁଃଖ ଥିବ। ଆୟୋଜକ ହିସାବରେ ଆପଣ ତ ସବୁବେଳେ ଚାହାନ୍ତି ଯେ ଆପଣଙ୍କ ଟିମ୍ ବା ଭାରତ ଟିମ୍ ଜିତୁ ବୋଲି, କିନ୍ତୁ ଦକ୍ଷିଣ ଆଫ୍ରିକା ବାଜି ମାରି ନେଇଛି। ମୋତେ ଗୋଟେ କଥା କୁହନ୍ତୁ, ଇଏ ମ୍ୟାଚ୍ ଆୟୋଜନ ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ ଥିଲା?
ଦେଖନ୍ତୁ, ମୁଁ ସର୍ବପ୍ରଥମେ କହିବି ସରକାରଙ୍କର ବିଭିନ୍ନ ୱିଙ୍ଗସ୍, ଯେଉଁ ଆପଣ ସବୁ ୱିଙ୍ଗସ୍ ଆକ୍ଟିଭଲି କାମ କରୁଥିଲା। ଆପଣ କଲେକ୍ଟର କୁହନ୍ତୁ, ଆପଣ ମାନ୍ୟବର ଆମର ମ୍ୟୁନିସିପାଲିଟିର କମିଶନର କୁହନ୍ତୁ, ମେୟର କୁହନ୍ତୁ, ଆମର CP sir କୁହନ୍ତୁ, DCP sir କୁହନ୍ତୁ, ତ ସମସ୍ତେ ଏତେ ମାନେ ପ୍ରାଣ ଉତ୍ସାହ ଉଦ୍ୟମ ସେମାନେ କରିଛନ୍ତି, ମାନେ ନ କହିଲେ ଚଳେ। ମୁଁ ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହେଁ ଏବଂ ସରକାରଙ୍କୁ ଧନ୍ୟବାଦ ଜଣାଇବାକୁ ଚାହେଁ ଆସୋସିଏସନ୍ ତରଫରୁ ଏବଂ ପର୍ସନାଲି ମୋ ତରଫରୁ, ଯେ ସେମାନେ ତାଙ୍କର ମ୍ୟାଚ୍କୁ ଯେମିତି ସରକାର ମ୍ୟାଚ୍ କରୁଥିଲେ ସେମିତି ମୋତେ ଲାଗିଲା ଏବଂ ତାଙ୍କର ଏତେ ସପୋର୍ଟକୁ ମୁଁ ତାଙ୍କୁ ମାନେ ଚିର ଋଣୀ ତାଙ୍କ ପାଖରେ। ଆମ ଆସୋସିଏସନ୍ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଚିର
ସାର୍, ମୁଖ୍ୟ ଅତିଥି ଥିଲେ ମୁଖ୍ୟମନ୍ତ୍ରୀ ଏବଂ ଆପଣଙ୍କର ସ୍ୱତନ୍ତ୍ର ଅତିଥି ଥିଲେ ବିସିସିଆଇର ସଭାପତି ସୌରଭ ଗାଙ୍ଗୁଲି। ଗଲାବେଳେ ଗାଙ୍ଗୁଲି କହିଗଲେ ଯେ ବାରବାଟୀ ସହିତ ତାଙ୍କର ଗୋଟେ ପର୍ସନାଲ ରିଲେସନସିପ୍ ଏବଂ ରୋଟେସନ୍ ବେସିସ୍ରେ ଏଠି ମ୍ୟାଚ୍ ମିଳିବ। କ'ଣ ଆଶା, ନେକ୍ସଟ ମ୍ୟାଚ୍ କେବେ?
ନେକ୍ସଟ ମ୍ୟାଚ୍ ଦେଖନ୍ତୁ, ଅବିକା ମୋର ଯାହା ଅନଅଫିସିଆଲି ମୁଁ ଏଇଟା ଆପଣମାନଙ୍କୁ କହୁଛି ଯେ ବିସିସିଆଇ ପ୍ରେସିଡେଣ୍ଟକୁ ମୋର ଦୁଇଟି ଦାବି ରହୁଛି। ଗୋଟେ, ଆସନ୍ତା 2023ରେ ଯେଉଁ ୱାର୍ଲଡ଼ କପ୍ ଅଛି, ଆମକୁ ଭେନ୍ୟୁ ବୋଲି ଭେନ୍ୟୁ ରୂପେ ଡିକ୍ଲେୟାର କରନ୍ତୁ। ଆଉ ଆମର ଯେଉଁ ଟେଷ୍ଟ ଭେନ୍ୟୁଟା କଟିଯାଇଛି, ସେ ଟେଷ୍ଟ ଭେନ୍ୟୁ କେମିତି ଫେରି ପାଇବା, ସେଥିପାଇଁ ମୁଁ ବିସିସିଆଇ ପ୍ରେସିଡେଣ୍ଟ ସୌରଭ ଗାଙ୍ଗୁଲିକୁ ରିକ୍ୱେଷ୍ଟ କରିଛି।
ନିଶ୍ଚୟ ଶୁଣୁଥିଲେ, ସମ୍ପାଦକ ସଞ୍ଜୟ ବେହେରା ଥିଲେ। ମ୍ୟାଚ୍କୁ ନେଇକି, ମ୍ୟାଚ୍ ଆୟୋଜନ ନେଇକରି ଯେଉଁମାନେ ଏଥିରେ ଜଡ଼ିତ ଥିଲେ, ସମସ୍ତଙ୍କୁ ସେ କୃତଜ୍ଞତା ଜ୍ଞାପନ କରିଛି। ସମସ୍ତଙ୍କ ସହଯୋଗରେ ହିଁ ଗୋଟେ ବିରାଟ କାମ ସଫଳ ହୋଇପାରେ, ଜଣଙ୍କ ଦ୍ୱାରା ସେ କଥା ସମ୍ଭବପର ନୁହେଁ। ପିଚ୍କୁ ନେଇ ମଧ୍ୟ ସେ କହିଛନ୍ତି, ପାଞ୍ଚ ପାଞ୍ଚଟି ପିଚ୍ ରହିଛି। ତେବେ ସେଇ ପିଚ୍ରେ ପୂର୍ବରୁ ଖେଳ ହୋଇଛି, ବ୍ୟାଟିଂ ପିଚ୍, ଭଲ ସ୍କୋର, କିନ୍ତୁ ଆଜି ଟିକେ ପିଚ୍ ସ୍ଲୋ ପଡ଼ିଲା, ଉଭୟଙ୍କ ପାଇଁ ସ୍ଲୋ ଥିଲା। ତେବେ ଆଉ 40-50 ରନ୍ ହୋଇଥିଲେ ନିଶ୍ଚିତ ଭାବରେ ମ୍ୟାଚ୍ଟି ଆଉ ଟିକେ ସଂଘର୍ଷପୂର୍ଣ୍ଣ ହୋଇଥାନ୍ତା। ଭାରତୀୟ ଖେଳାଳିମାନେ ଆଉ ଟିକେ ଭଲ ପ୍ରଦର୍ଶନ କରିବାର ମଧ୍ୟ ଆବଶ୍ୟକତା ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରଖିଛନ୍ତି ଯେ 2023 ୱାର୍ଲଡ କପ୍ରେ ଓଡ଼ିଶା ଭେନ୍ୟୁକୁ ଏଥିରେ ସିଲେକ୍ଟ କରାଯାଉ, ତା ସହିତ ଯେଉଁ ଟେଷ୍ଟ ଭେନ୍ୟୁଟି ଚାଲିଯାଇଛି ବାରବାଟୀରୁ, ତାହା ଫେରି ପାଉ ବାରବାଟୀ। ଇଏ ଦୁଇଟି କଥା ରଖିଛନ୍ତି। ଆଶା ବିଶ୍ୱାସ ନିଶ୍ଚିତ ଭାବରେ ସୌରଭ ତାଙ୍କ କଥା ରଖିବେ ଏବଂ ଏ ଦାବି ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ପୂରଣ ହେବ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।